ଦିନେ ସମସ୍ତଙ୍କୁ ହସାଉଥିଲେ, ଆଜି ସେ ଜେଲର ଚାରିକାନ୍ଥ ଭିତରେ। ସୁଖ ବେଳେ ଥିଲେ ସମସ୍ତେ ବନ୍ଧୁ, ଦୁଃଖ ବେଳେ ନାହାନ୍ତି କେହି। ଏଠି ସବୁ ହସି ହସି ମିଶନ୍ତି, କିନ୍ତୁ କେହି ଅସୁବିଧାରେ ଆସନ୍ତିନି। ସମସ୍ତଙ୍କ ପାଇଁ ସିନେମା କଲେ, କିନ୍ତୁ କେହି ସାଥ୍ ଦେଲେନି। ଶେଷରେ ଜେଲରେ ରାଜପାଲ ଯାଦବ। ଦିନେ ଯିଏ ସମସ୍ତଙ୍କୁ ହସାଉଥିଲେ, ଦିନେ ଯିଏ ସମସ୍ତଙ୍କ ମନୋରଞ୍ଜନ କରୁଥିଲେ, ଆଜି ସେ ଜେଲ୍ ଭିତରେ କଏଦୀ। ତିହାର ଜେଲରେ ରାତି କାଟିଛନ୍ତି ବଲିଉଡର ବହୁଚର୍ଚ୍ଚିତ ଅଭିନେତା ରାଜପାଲ ଯାଦବ। ଆଉ ସେ ଜେଲ୍ ଯିବା ପୂର୍ବରୁ ଦେଇଥିବା ବୟାନ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ନା ଏଠି ତାଙ୍କର କେହି ବନ୍ଧୁ ଅଛନ୍ତି, ନା ଟଙ୍କା, ସେଥିପାଇଁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଲା। ବଡ଼ ବଡ଼ ଫିଲ୍ମରେ କାମ କରିଥିବା ରାଜପାଲ ସତେ ଯେମିତି ଏବେ ଅଲୋଡ଼ା ହୋଇପଡ଼ିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହାରି ଭିତରେ ଅଭିନେତା ସୋନୁ ସୁଦ ସହାୟତା ପାଇଁ ହାତ ବଢ଼ାଇଛନ୍ତି। ରାଜପାଲଙ୍କ ଟଙ୍କା ଶୁଝିବା ପାଇଁ ଆର୍ଥିକ ସହାୟତା କରିବାକୁ ସୋନୁ ସୁଦ କହିବା ସହ ତାଙ୍କୁ କିଛି ଫିଲ୍ମ ପାଇଁ ବି ଅଫର ଦେଇଛନ୍ତି। ତା ସହ ବିହାରର ଭେଟରାନ ନେତା ଲାଲୁ ଯାଦବଙ୍କ ପୁଅ ତେଜପ୍ରତାପ ବି ରାଜପାଲଙ୍କୁ 11 ଲକ୍ଷ ଟଙ୍କାର ସହାୟତା ଦେବାକୁ ଘୋଷଣା କରିଛନ୍ତି। ରାଜପାଲ ଜେଲ୍ ଯିବାର କାରଣ କ'ଣ? ରାଜପାଲ ଯାଦବ ଏକ ପୁରୁଣା ଚେକ୍ ବାଉନ୍ସ ମାମଲାରେ ଫସି ଯାଇଛନ୍ତି। 2010 ମସିହାରେ ସେ ନିଜ ନିର୍ଦ୍ଦେଶିତ ଫିଲ୍ମ ଅତ୍ତା ପତ୍ତା ଲାପତ୍ତା ପାଇଁ ଏକ କମ୍ପାନୀଠାରୁ ପ୍ରାୟ 5 କୋଟି ଟଙ୍କା ଋଣ କରିଥିଲେ। କିନ୍ତୁ ଫିଲ୍ମଟି ବକ୍ସ ଅଫିସରେ ଫ୍ଲପ୍ ହେବା ପରେ ସେ ଋଣ ପରିଶୋଧ କରିପାରିନଥିଲେ। ବର୍ଷ ବର୍ଷ ଧରି ସୁଧ ମିଶି ଏହି ବକେୟା ରାଶି ପ୍ରାୟ 9 କୋଟି ଟଙ୍କାରେ ପହଞ୍ଚିଥିଲା। ନିକଟରେ ଦିଲ୍ଲୀ ହାଇକୋର୍ଟ ତାଙ୍କୁ ଆଉ ଏକ ଅଧିକ ସମୟ ଦେବାକୁ ମନା କରିଦେବା ସହ ତିହାର ଜେଲରେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଠାରେ ତାଙ୍କୁ 6 ମାସର ସଜା କାଟିବାକୁ ପଡ଼ିବ। ତେବେ ରାଜପାଲଙ୍କ ଘଟଣା ଏହା ଶିଖାଉଛି କି ଜୀବନରେ ଟଙ୍କା ବଡ଼, ସଞ୍ଚୟ କରିବା ନିହାତି ଜରୁରୀ। Bureau report, OTV.